ଜୁହାର, ଆପଣମାନେ ଦେଖୁଛନ୍ NMP news. ଏ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଭରତ ଧରୁଆ। ଝାରସୁଗୁଡ଼ା ବ୍ରଜରାଜନଗରରେ ପୌର ଅଧ୍ୟକ୍ଷା ଯାଜ୍ଞସେନୀ ଓରାମକେ ଅନାସ୍ଥା ଦିଆଗଲା। ବିଜେଡ଼ି ଆଉ ବିଜେଡ଼ି ଭିତରେ ଅନାସ୍ଥା ହେଇଛେ। ଯାଜ୍ଞସେନୀ ଓରାମ ଅନାସ୍ଥା ଦେବାର ପରଦା ପଛେ କେବଳ ଦୀପାଲି ଦାସ ଅଛନ୍, ଇଟା ଲୋକେ ବିଶ୍ୱାସ ନାଇଁ କରନ୍। ଦୀପାଲି ଦାସ ବିଜେଡ଼ି, ଯାଜ୍ଞସେନୀ ଓରାମ ବ୍ରଜରାଜନଗର ପୌର ଅଧ୍ୟକ୍ଷା, ସେ ଥିଲେ ବିଜେଡ଼ି। ଦୀପାଲି ଦାସ ସାଙ୍ଗେ ଅଲକାର ତୃଣମୂଳକ ଶୀତଳ ଯୁଦ୍ଧ ଥିଲା। ସେହି ଦୀପାଲି ଦାସ ଯାଜ୍ଞସେନୀ ଓରାମ କେ ଅନାସ୍ଥା ଦେଇଛନ୍। ଝାରସୁଗୁଡ଼ାର କି ବ୍ରଜରାଜନଗର ଲୋକ କେବେ ବି ବିଶ୍ୱାସ ନାଇଁ କରନ୍। ଅଲକାକେ ଟାର୍ଗେଟ ଭିତରେ ବଲି ପଡ଼ିଛନ୍ ଯାଜ୍ଞସେନୀ ଓରାମ। ଯାଜ୍ଞସେନୀ ଓରାମ ଆଗରୁ କାଣା କହୁଥିଲେ? ଯେତେବେଳେ ସେ ବିଜେଡ଼ି ବିଜେଡ଼ି ଭିତରେ ଗୋଡ଼ ଘିଚା ଘିଚି ଚାଲିଛେ, ନବୀନ ପଟ୍ଟନାୟକ ସେ ଜଣେଇଥିଲେ। ସେହି ନବୀନ ପଟ୍ଟନାୟକ ତାଙ୍କର ଦଳର ମୁଖିଆ ଯାଜ୍ଞସେନୀ ଓରାମର କଥାକେ ବିଶ୍ୱାସ ନାଇଁ କଲେ ଆଉ ଦୀପାଲି ଦାସର କଥାକେ ବିଶ୍ୱାସ କଲେ। ଯଦ୍ୱାରା ଯେତେବେଳେ ଅନାସ୍ଥା ପ୍ରସ୍ତାବ ହେଲା, ଯାଜ୍ଞସେନୀ ଓରାମ ପଛେ ଆର୍ କିଏ ନେଲେ, ସେ ଅନାସ୍ଥାରେ ହାରିଗଲେ। ଅନାସ୍ଥା ପଛେ ବ୍ରଜରାଜନଗର ଝାରସୁଗୁଡ଼ା ବିଜେଡ଼ି ଦୁଇଟା ଭାଗ ହେଲା, ଗୋଷ୍ଠୀ କନ୍ଦଲ ହେଲା। ବିଜେଡ଼ି ବିଜେଡ଼ି ଭିତରେ ମିଠା ବଟାବଟି ଚାଲିଲା। ଝାରସୁଗୁଡ଼ାରେ ବିଜେଡ଼ିର ସ୍ଥିତି ପୁରା ଦୁର୍ବଳ। ବିଜେଡ଼ିର ଗୋଷ୍ଠୀ କନ୍ଦଲ ଆରମ୍ଭ ହେବାର୍କେ ଗଲା। ଏଇଟା ଫାଇଦା ମିଲବା କାହାକେ? ବ୍ରଜରାଜନଗର ଝାରସୁଗୁଡ଼ାର ବିଜେଡ଼ି ଦଳ ଭିତରେ କେବଳ ଦୁଇଟା ଭାଗ ହେଇଗଲା। ସେହି ଦୁଇ ଦଳ ଭିତରେ କିଏ ମୁକୁଟ ବାନ୍ଧି ଠିଆ ହେବା, ହୁଙ୍କାର ମାରବା? ପରଦା ପଛେ ଥିବା ଦୀପାଲି ଦାସ ନା ମୁଣ୍ଡ ଟେକି ଉଠିଥିବା, ଓଡ଼ିଶାରେ ସରକାର ଗଠନ କରିଥିବା ସେହି ମୋହନ ମାଝୀ ସରକାର, ଭାରତୀୟ ଜନତା ପାର୍ଟି? ନିଃସନ୍ଦେହଜନକ ଝାରସୁଗୁଡ଼ାରେ ବ୍ରଜରାଜନଗରରେ ବିଜେପିର ରାଜ ଚଲବା। କିନ୍ତୁ ଦୀପାଲି ଦାସ ଭାବୁଥିବେ ସେହି ଝାରସୁଗୁଡ଼ା ମୋର। ବ୍ୟୁରୋ ରିପୋର୍ଟ, ନାଟ୍ୟମହର୍ଷି ପ୍ରଡକ୍ସନ୍।